ZEE5 app download करें और देखें पूरे एपिसोड बिल्कुल फ्री।
ଅଚିନପୁରର ଜୟ ହଉ। ପ୍ରଣାମ ରାଜପିତା, ପ୍ରଣାମ ରାଜମାତା। ଆପଣଙ୍କ ଆଦେଶ ପାଇଲା କ୍ଷଣି ଚାଲି ଆସିଲି। ଆଦେଶ କରନ୍ତୁ।
ମହାମନ୍ତ୍ରୀ, ମହାମନ୍ତ୍ରୀ, ତମ ସହିତ ମୋର କିଛି ପରାମର୍ଶ କରିବାର ଅଛି। ଦେଖ, ଚନ୍ଦ୍ର ଫେରି ଆସିବାରୁ ଆମେ ଯେମିତି ଅତ୍ୟନ୍ତ ଖୁସି ହଉଥିଲୁ, ସେମିତି ବେଶୀ ଦୁଃଖିତ ଆଉ ମର୍ମାହତ ବି ହଉଛି ମୁଁ।
କଣ ଏମିତି ଘଟଣା ଘଟିଲା ଯାହା ଫଳରେ ଚନ୍ଦ୍ର ଫେରି ଆସିବା ପରେ ଏମିତି ଅଦ୍ଭୁତ ଆଚରଣ କରୁଛି? ଏହା ଆଗରୁ ତ ଚନ୍ଦ୍ର କେବେ ଏମିତି ବ୍ୟବହାର କରିନି, ଏମିତି କଠୋର ଭାବରେ କଥା ବି କହିନି। ମୋ ହାତରୁ ପ୍ରଥମ ଗୁଣ୍ଡା ନ ଖାଇଲେ ସେଇ ଛୋଟ ବେଳଠାରୁ ଚନ୍ଦ୍ର ଖାଇ ହିଁ ନଥାଏ। କେତେ ଦିନ ଏମିତି ହେଇଛି, କେତେ ଦରକାରୀ କାର୍ଯ୍ୟ ସବୁ ଛାଡ଼ି ଚାଲି ଆସିବାକୁ ପଡ଼ିଛି ଖାଲି ଚନ୍ଦ୍ରକୁ ଭାତ ଖୁଆଇବା ପାଇଁ। ଆଉ ଆଜି ସେ ଗଣନା।
ନା ନା, ଆଖିରୁ ଲୁହ, ଆଖିରୁ ଲୁହ ଗଡ଼ାଅନି। ଏଥିରେ ଆମ ଚନ୍ଦ୍ରର ଅମଙ୍ଗଳ ହବ। ଜାଣିଛ ମହାମନ୍ତ୍ରୀ, ଆମର ବୋହୁମା ଚନ୍ଦ୍ର ଫେରି ଆସିବାର ସମ୍ବାଦରେ କେତେ ସୁନ୍ଦର ଭାବରେ ଆନନ୍ଦରେ ଚନ୍ଦ୍ରକୁ ଭଲ ଲାଗୁଥିବା କେତେ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିଛି। କିନ୍ତୁ ଆମ ଚନ୍ଦ୍ର ସେସବୁ କିଛି ବି ଛୁଉଁନାହିଁ, କିଛି ବି ଛୁଉଁନାହିଁ।
ଆମ ପୁଅ ଚନ୍ଦ୍ର ଆମକୁ ଆଜି ଚିହ୍ନି ହିଁ ପାରୁନି। କିନ୍ତୁ କଣ ଘଟିଲା ଯାହା ଫଳରେ ତାର ଏଭଳି ପରିବର୍ତ୍ତନ? ମଝିରେ ତ ମାତ୍ର କିଛିଟା ମାସର କଥା, ୟା ଭିତରେ ଚନ୍ଦ୍ର ଏତେଟା ବଦଳିଗଲା।
ମୋର ମନେ ହେଉଛି ମହାରାଜ, ଏଇ ବିଷୟଟାକୁ ନେଇ ରାଜବୈଦ୍ୟଙ୍କ ସହିତ ଯଥାଶୀଘ୍ର ଆଲୋଚନା କରିବା ଦରକାର। ତାଙ୍କୁ ମୁଁ ଏବେ ଡକେଇ ପଠଉଛି ରାଜପିତା। ହୁଏତ ମୁଣ୍ଡରେ ପ୍ରଚଣ୍ଡ ଆଘାତ ଲାଗିବା ଫଳରେ ମହାରାଜ ଏମିତି ସବୁ ଆଚରଣ କରୁଛନ୍ତି।
ଅଚିନପୁର ପଥ ତ ଏତେ ସହଜ ନୁହେଁ। ଶୁଣିଛି ସେଠିକି କିଏ ଏତେ ସହଜରେ ଯାଇପାରନ୍ତିନି।
ମୁଁ ଆଗରୁ ଏକଥା ପାୟଲ ସଖୀଙ୍କୁ କହିସାରିଛି। ଆମେ ତ ତିନି ଜଣ ଅଛେ ଏକା ସାଥିରେ। ଆମ ଯିବା ବାଟରେ ଯଦି କିଛି ବାଧା ଆସେ, ଠିକ ସମ୍ଭାଳି ଦେବା ନିଜେ ନିଜକୁ।
କିନ୍ତୁ ମୁଁ ତ ବାଟ ହିଁ ଜାଣିନି, ଅଚିନପୁରକୁ ଯିବି କେମିତି?
ପାୟଲ ସଖୀ, ଏଇ ଦେଖ, ତାରା ଖସି ପଡୁଛି। ଶୀଘ୍ର ଶୀଘ୍ର କିଛି ଗୋଟେ ପ୍ରାର୍ଥନା କର। ଖସି ପଡୁଥିବା ତାରା ପାଖରୁ କେହି କିଛି ଚାହିଁଲେ ତା ମନସ୍କାମନା ପୂର୍ଣ୍ଣ ହୁଏ।
ଏଇ ମୁହୂର୍ତ୍ତରେ ସେନାପତି ମହାଶୟଙ୍କୁ ସୁସ୍ଥ ଭାବେ ଫେରି ପାଇବା ଛଡା ଆଉ କଣ ବା ଚାହିଁପାରିବି ମୁଁ?
ଆରେ ତମେ ମାନେ ମତେ ଛାଡ଼ିବ ନା ନାହିଁ? ଆଜି ଏତେ ସଜ ହବାର କଣ କାରଣ ଅଛି କହିଲ?
ଟିକେ ସଜ ନହେଲେ ହବ ରାଣୀମା? ଆଜି ଆପଣଙ୍କର ପୁନର୍ମିଳନର ରାତି।
ଦୀର୍ଘ ବିରହ ପରେ ଆଜି ମହାରାଜଙ୍କ ସହିତ ଆପଣଙ୍କ ମିଳନ ହବ। ଆପଣ ଦେଖିବେ ମହାରାଣୀ, ଆଜି ଆପଣଙ୍କ ଉପରୁ ମହାରାଜ ଆଖି ଫେରେଇ ପାରିବେନି।
ଯା, କଣ ଯେ କହୁଛ ତମମାନେ ସବୁ।
ଚାଲନ୍ତୁ ମହାରାଣୀ, ମୁଁ ଆପଣଙ୍କୁ ମହାରାଜଙ୍କ କକ୍ଷରେ ପହଞ୍ଚେଇ ଦେଇ ଆସିବି।
ମହାରାଜ ଏତେ ଶୀଘ୍ର ଶୋଇପଡ଼ିଲେଣି? ଏତେ ଦିନ ପରେ ଫେରିଲେ, ମୁଁ ଆସିବା ପର୍ଯ୍ୟନ୍ତ ଟିକେ ବି ଅପେକ୍ଷା କଲେନି। ଏ ମା, ଛି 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 ଛି, ନା ନା, ମୁଁ ଏସବୁ କଣ ଭାବୁଛି? ମହାରାଜ ପ୍ରଜାମାନଙ୍କ ହିତ ପାଇଁ ନାନା ଚିନ୍ତାରେ ବ୍ୟସ୍ତ ଥିବେ। ତାପରେ ଏତେ ଦିନ ପରେ ସିଏ ରାଜପ୍ରାସାଦକୁ ଫେରିଛନ୍ତି। ଏବେ ତାଙ୍କର କେତେ କାମ, କେତେ ଦାୟିତ୍ୱ, ଏସବୁ ସାମାନ୍ୟ ବିଷୟ ନେଇ ଚିନ୍ତା ଭାବନା କରିବାକୁ ତାଙ୍କର ସମୟ କୋଉଠି? ନା ନା।
ସେନାପତି ମହାଶୟ ଯେମିତି ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ୟା ଛଡ଼ା ମୋର ଆଉ କିଛି ଚାହିଁବାର ନାହିଁ।
ତାରା ପାଖରୁ କଣ ମାଗିଲ ପାୟଲ ସଖୀ?
କାହିଁକି କହିବେ ତତେ? ଏସବୁ କଥା କାହାକୁ କୁହାଯାଏନି, କହିଲେ ମନବାଞ୍ଛା ପୂରଣ ହବନି। ତୋର ଏତେ ସବୁ ଜାଣିବା କଣ ଦରକାର? ହାଁ
ବାରେ, ପାୟଲ ତ ହଉଛନ୍ତି ଆମର ସଖୀ, ବନ୍ଧୁ ବନ୍ଧୁ ମନର କଥା ଜାଣିବା ଦରକାର। ଏଥିରେ ଦୋଷ କଣ ଅଛି କହିଲ?
ବନ୍ଧୁ ହେଲେ ବି ସବୁ କଥା ସମସ୍ତଙ୍କ ଆଗରେ କୁହାଯାଏନି। ଆଉ ଜାଣିବା କଥାଟା ଅନ୍ୟାୟ, ବହୁତ ଅନ୍ୟାୟ।
ଭଲ, ଯେମିତି ସୁଯୋଗ ପାଇଲୁ ଜ୍ଞାନ ବାଣ୍ଟିବା ଆରମ୍ଭ କରିଦେଲୁ।
ଆହା, କଣ ହଉଛି କଣ? ନିଜ ଭିତରେ ଯୁକ୍ତିତର୍କ କରି କଣ ଲାଭ? ଚାଲ ଆମେ ଏଥର ବାହାରି ପଡିବା।
ହଁ, ସେଇଟା ହିଁ ଭଲ।
ମାଙ୍କଡ଼ ଭାଇ, ଆସ ମୋ କାନ୍ଧକୁ। ଯାଦୁ ଜୋତା, ତମେ ଆମକୁ ଅଚିନପୁରକୁ ନେଇ ଚାଲ। ଜୋତା ପାଦେ ବାଧା ନାହିଁ, ଯୁଆଡେ ଚାହିଁ ସିଆଡେ ଯାଇ।
ତଳେ ଯେମିତି ଆଲୋକରେ ସୁସଜ୍ଜିତ। ଏଇ ଦେଖ ଭାରିକି ତଳକୁ ଟିକିଏ।
ଏଇଟା ହଉଛି ଅଚିନପୁର। ବେଶୀ ଦୂରକୁ ନ ଯାଇ ଆମକୁ ଏଇଠି ଓହ୍ଲେଇ ଯିବାକୁ ହବ। ବିପଦ ଆପଦ ଦେଖି ନବାକୁ ହବ। ଚାଲ ଓହ୍ଲେଇବା।
ଯାଦୁ ଜୋତା, ତମେ ଆମକୁ ଏଇଠି ଓହ୍ଲେଇ ଦିଅ। ସେନାପତି ମହାଶୟଙ୍କୁ ଖୋଜିବା ଆଗରୁ ମତେ ଏ ରାଜ୍ୟ ବିଷୟରେ, ଏଠିକାର ପରିସ୍ଥିତି, ମଣିଷମାନଙ୍କ ବିଷୟରେ ଜାଣିବାକୁ ହବ। ରକ୍ଷୀମାନେ ହେଲେ ଦେଶର ସୁରକ୍ଷା ବ୍ୟବସ୍ଥାର ପ୍ରତିନିଧି। ଏମାନଙ୍କ ପାଖରୁ ଏ ରାଜ୍ୟର ବର୍ତ୍ତମାନ ପରିସ୍ଥିତିର କଥା ଜାଣିପାରିବି ମୁଁ। ଏମାନେ କଣ କହୁଛନ୍ତି ମତେ ଶୁଣିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।